Hello friends, welcome to our YouTube channel Sahuji Study. ତ ଆଜି ଆମେମାନେ କ'ଣ ଡିସ୍କସନ୍ କରିବା ନା ଗୋଟେ ମ୍ୟାଥର ମକ୍ ଟେଷ୍ଟ ଦେବା। ତାହେଲେ ଏଇ ମକ୍ ଟେଷ୍ଟରେ ଆପଣମାନଙ୍କ ପାଇଁ ଟୋଟାଲ୍ 10ଟି କୋଶ୍ଚିନ୍ ରହିବ। ଦେଖିବା ଆପଣମାନେ ଏଇ 10ଟି କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ର ଆପଣମାନେ ଆନ୍ସର୍ ଠିକ୍ ଦେଉଛନ୍ତି। ଜାଣି ରଖନ୍ତୁ, ଆପଣଙ୍କର OSSSC ଏକ୍ଜାମ୍ରେ କେତେଟା ମ୍ୟାଥ୍ କୋଶ୍ଚିନ୍ ଆସିବ ଆପଣଙ୍କର ନା 40ଟି କୋଶ୍ଚିନ୍ ଆସିବ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ସାର୍, ଆପଣ 10ଟି କୋଶ୍ଚିନ୍ କାହିଁ କରୁଛନ୍ତି, 40ଟି କୋଶ୍ଚିନ୍ ଏକାଥରକେ କାହିଁକି କରୁନାହାନ୍ତି? କାହିଁକିନା ମୁଁ ଯଦି ନିଜେ କରିବାକୁ ମାତ୍ର 5 ମିନିଟ୍ କି ଆହୁରି କମ୍ ସମୟ ଲାଗିବ, କିନ୍ତୁ ମୁଁ କ'ଣ କରିବି, ଆପଣମାନଙ୍କୁ ବୁଝେଇବି, ସେଥିପାଇଁ କ'ଣ ଆପଣମାନଙ୍କୁ ସମୟଟା ଟିକେ ଅଧିକ ଲାଗିବ। ତେଣୁ ମୁଁ କ'ଣ କରୁଛି ନା 10ଟି ଲେଖାଏଁ କୋଶ୍ଚିନ୍ କରିବା, ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ କ'ଣ କରିବା, 10ଟି ଲେଖାଏଁ କୋଶ୍ଚିନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। X, Y and Z take a farm at annual rent of 415 ଟଙ୍କା। If X graze 25 cows in the field for 6 months, Y 40 cows for 8 months and Z 30 cows for the whole year, then what is the share of Y in the rent paid? କୋଶ୍ଚିନ୍ଟିକୁ ପଢ଼ିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ମାନେ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇଟା ଆପଣଙ୍କର କେଉଁ ବିଷୟରେ ଆସିଛି? ଯେମିତିକି ପ୍ରଫିଟ୍ ଲସ୍ରୁ ଆସିଛି କି ପରସେଣ୍ଟେଜରୁ ଆସିଛି କି ଆଉ କେଉଁ ବିଷୟରେ ଆସିଛି? କହିଲେ ଦେଖିବା, ଏଇ ଯେଉଁ କୋଶ୍ଚିନ୍ଟା ଅଛି ଏଇଟା ଆପଣଙ୍କର କେଉଁଥିରୁ ଆସିଛି? ଦେଖନ୍ତୁ, ଏଇଟା ଆସିଛି ଆପଣଙ୍କର ପାର୍ଟନରସିପ୍ରୁ। ମନେ ରଖନ୍ତୁ, କେଉଁଟା ଯେଟା ଆପଣଙ୍କର ପାର୍ଟନରସିପ୍ରୁ ଆଇଛି। ତାହେଲେ ଦେଖନ୍ତୁ, ପାର୍ଟନରସିପ୍ର ମାତ୍ର ଗୋଟିଏ ଫର୍ମୁଲା ଅଛି। କ'ଣ ସେଇଟା ନା ଇନଭେଷ୍ଟମେଣ୍ଟ। କ'ଣ ସେଇଟା? Investment into time is equal to କ'ଣ ନା ପ୍ରଫିଟ୍। ମନେ ରଖିଲେ ନା, ଏଇଟା ହେଉଛି ପାର୍ଟନରସିପ୍ର ଏକମାତ୍ର ସୂତ୍ର। ଆଉ ଏଇ ସୂତ୍ରରେ ଆପଣଙ୍କର ଯେତକ ବି ଯେତେ ହାର୍ଡ଼ ପକାଇଲେ ମଧ୍ୟ ଏଇ ସୂତ୍ରରେ ହେଇପାରିବ। ତାହେଲେ ସୂତ୍ରଟା କ'ଣ ନା investment into time is equal to profit, ହଁ ନା ନାହିଁ? ତାହେଲେ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା ତିନି ଜଣ ଲୋକ ଥିଲେ, ଏକ୍ସ, ୱାଇ ଆଣ୍ଡ ଜେଡ଼୍ ଥିଲେ। କେତେ ଟଙ୍କା ଗୋଟେ ଫାର୍ମଟାକୁ ସିଏ ରେଣ୍ଟରେ ନେଲେ, କେତେ ଟଙ୍କା ଦେଲେ ବର୍ଷକୁ ତାକୁ ନା 415 ଟଙ୍କା ଦେଲେ, ହଁ ନା ନାହିଁ? ତାପରେ ଏକ୍ସ କ'ଣ କଲା ନା 25ଟା ଗାଈ ଚରେଇଲା 6 ମାସ ପାଇଁ, ୱାଇ 40ଟା ଗାଈ ଚରେଇଲା 8 ମାସ ପାଇଁ, ଜେଡ଼୍ 30ଟା ଗାଈ ଚରେଇଲା ହୋଲ୍ ଇୟର୍ ପାଇଁ। ମନେ ରଖିଥାନ୍ତୁ, ହୋଲ୍ ଇୟର୍ ପାଇଁ। ତାହେଲେ what is the share of Y in the rent paid? ତାହେଲେ ଏମାନେ ଯେଉଁ ରେଣ୍ଟ ସବୁ ପେଡ଼୍ କଲେ, ରେଣ୍ଟ ଦେଲେ ଯେଉଁ, ତାହେଲେ ୱାଇର ରେଣ୍ଟଟା କେତେ ହେବ? ତାହେଲେ ଏକ୍ସ ଆମର ଇନଭେଷ୍ଟ କେତେ କଲା ନା 25ଟା କାଉ ଆମର ଇନଭେଷ୍ଟ କଲା, ହଁ ନା ନାହିଁ? ଦେଖନ୍ତୁ, ଏକ୍ସ ଆମର କ'ଣ କଲା ନା 25ଟା କାଉ ଇନଭେଷ୍ଟ କଲା କେତେ ମାସ ପାଇଁ ନା 6 ମାସ ପାଇଁ, ତା ଇନଭେଷ୍ଟମେଣ୍ଟ ଟାଇମ୍। ତାପରେ ୱାଇ ଆମର କ'ଣ କଲା ନା 40ଟା ଇନଭେଷ୍ଟ କଲା କେତେ ମାସ ପାଇଁ ନା 8 ମାସ ପାଇଁ। ତାପରେ ଜେଡ଼୍ ଆମର କ'ଣ କଲା ନା 30ଟା କାଉ କଲା କେତେ ମାସ ପାଇଁ ନା ହୋଲ୍ ଇୟର୍। ହୋଲ୍ ଇୟର୍ ମାନେ 12 ମନ୍ଥସ୍, ହଁ ନା ନାହିଁ? ତାହେଲେ ଆପଣ ମଧ୍ୟ ଏଇଟା କ'ଣ ହେଉଛି, ଏରା ସବୁ ରେସିଓ, ମନେ ରଖିଲେ ନା, ଏରା ସବୁ କ'ଣ ରେସିଓରେ ଅଛନ୍ତି। ତାହେଲେ 2500 କେତେ ଆପଣଙ୍କର ନା 150, ତାପରେ 40 ଟଙ୍କା କେତେ, 8 ଚଉ 32, ମାନେ କେତେ ହେଇଗଲା 320 is to 12 3 36। ତାହେଲେ ତିନି ଜଣଙ୍କର ରେସିଓ କ'ଣ ଆସିଲା ଦେଖନ୍ତୁ, ପ୍ରଫିଟ୍ର ରେସିଓ ମାନେ ଯାହା ଭାଗ ପଡ଼ିବ ୟାଙ୍କ ଭିତରେ ଏଇ ରେସିଓରେ ଭାଗ ପଡ଼ିବ। ତାହେଲେ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଆମର କଟିଗଲା, 15 32 36, ୟାଙ୍କ ଭିତରେ ଭାଗ ପଡ଼ିଲା ଏମିତି 15 32 36। ତାହେଲେ କେତେ ଦେଇଛି ଆମକୁ ନା 415 ଟଙ୍କା ପଡ଼ିଲା, ହଁ ନା ନାହିଁ? ତାହେଲେ ତିନି ଜଣଙ୍କର ମନେକର ଏଇଟା ଏକ୍ସ 15 ଏକ୍ସ ନିଅନ୍ତୁ ନ ନିଅନ୍ତୁ କିଛି ଅସୁବିଧା ନାହିଁ, 15 32 36 ତିନିଟା ଯାକ ମିଶାଇ ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ, 6 2 8 5 13, କେତେ ହେଲା? 3 କେତେ ହେଲା 1 3 3 6 1 7 1 8। ତାହେଲେ କ'ଣ ହେଲା ଏଠି ଆପଣଙ୍କର ନା 83ର ମୂଲ୍ୟ ଆପଣଙ୍କୁ କେତେ ଦେଲା ନା 415 ଟଙ୍କା ଦେଲା। ତାହେଲେ ଏକର ମୂଲ୍ୟ କେତେ ହେଇଯିବ ଦେଖିଲେ ଦେଖିବା। ଦେଖନ୍ତୁ କେମିତି ଜାଣିବେ, ଏକକ ଘରେ କେତେ ଅଛି? 3 ଅଛି। ଏହାର କେତେ ଅଛି ନା 5 ଅଛି। ତାହେଲେ 3ରେ କେତେ ଗୁଣିଲେ 5 ବାହାରୁଛି ଆମର, ମାନେ ଏକ ଘରେ କେତେ ବାହାରିବ? 5 ବାହାରିବ। କେମିତି? 3 5 15 ବାହାରୁଛି ନା ବାହାରୁନି? ତାହେଲେ ଦେଖନ୍ତୁ 5ରେ କଟିଯାଉଥିବ, ତାହେଲେ ଏକର ମୂଲ୍ୟ କେତେ ହେଇଗଲା ନା 5 ହେଇଗଲା। କାହାର ଭାଲ୍ୟୁ ପଚାରିଲା ନା ୱାଇର ଭାଲ୍ୟୁ। ତାହେଲେ ୱାଇର କେତେ ହେଉଥିଲା ଭାଗଦାର ନା 32 ହେଉଥିଲା, ହଁ ନା ନାହିଁ? ତାହେଲେ 1ର ଭାଲ୍ୟୁ ଯଦି କେତେ ହେଲା? 5 ହେଲା, ତାହେଲେ 32ର ଭାଲ୍ୟୁ କେତେ ହେଇଯିବ ନା 5 ଗୁଣନ 32। ତାହେଲେ କେତେ ହେଇଯିବ? 2 ପଞ୍ଚା 10, 0 କେତେ ହେଲା? 1, 3 ପଞ୍ଚା 15, 1 16। କେତେ ହେଇଗଲା ନା 160 ଟଙ୍କା ତାକୁ ପେଡ଼୍ ଦେବାକୁ ପଡ଼ିବ। କାହାକୁ? ୱାଇକୁ। ତାହେଲେ ଆର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The ratio of milk and water in 91 liters of mixture is 3:4. If this ratio changes to 3:5, then find the amount of additional water added to the mixture. ତାହେଲେ କ'ଣ କହିଲା ନା ଗୋଟେ ମିକ୍ସଚରରେ କେତେ ଲିଟର ଥିଲା ନା ଗୋଟେ ଡବାରେ 91 ଲିଟରର ଥିଲା। କ'ଣ ଥିଲା ନା ମିଲ୍କ ଆଉ ୱାଟର ଥିଲା, ମାନେ ମିଶିକି ଥିଲା। କେତେ ରେସିଓରେ ନା 3:4ରେ ଥିଲା। ତାହେଲେ ପଚାରିଲା କି ସେଟା ଚେଞ୍ଜ ହେଲା କେଉଁଠିକି ନା 3:5କୁ ଚେଞ୍ଜ ହେଇଗଲା। ତାହେଲେ ସେ ପଚାରିଲା କି କ'ଣ ନା କେତେ ୱାଟର ଆମେ ଆଡ଼୍ କରିବା ଏଥିରେ, 3:5 ହେବା ପାଇଁ ଆମେ କେତେ ଲିଟର ପାଣି ଆମେ ଆଡ଼୍ କରିବା। ୟାକୁ ଆମେ କ'ଣ ନା ଦୁଇଟା ପ୍ରୋସେସ୍ରେ ୟାକୁ କରିପାରିବା। ଫାର୍ଷ୍ଟ ପ୍ରୋସେସ୍ଟା କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣଙ୍କର ମିଲ୍କ ଆଉ ୱାଟର ରେସିଓ କ'ଣ ଥିଲା ନା 3:4 ଥିଲା। ତାହେଲେ ଆପଣଙ୍କର ଏଇଟା କ'ଣ ଇନିସିଆଲ୍ ଥିଲା, ତାହେଲେ ଫାଇନାଲ୍ ଆପଣଙ୍କୁ କ'ଣ ଦେଇଛି ନା 3:5 ଦେଇଦେଇଛି। ଯେହେତୁ ଆପଣ କ'ଣ କରୁଛନ୍ତି ନା ୱାଟରକୁ ଆଡ଼୍ କରୁଛନ୍ତି, ମନେ ରଖନ୍ତୁ ଯାହାକୁ ଆଡ଼୍ କରିବେ ତା ପରଟା ତା ଅନ୍ୟଟା କ'ଣ ହେଇଯିବ? କନଷ୍ଟାଣ୍ଟ ରହିଯିବ। ଯେମିତି ଏଠି ଆମେ କ'ଣ କରୁଛେ ନା ପାଣି ଆଡ଼୍ କରୁଛେ, ହଁ ନା ନାହିଁ? ଯେହେତୁ ଏଠି ଆମେ ପାଣିଟାକୁ ଆଡ଼୍ କରୁଛେ, ତାହେଲେ ଏଠି ଆମର ମିଲ୍କଟା କ'ଣ ରହିବ ନା କନଷ୍ଟାଣ୍ଟ ରହିବ, ମାନେ ଇନିସିଆଲରେ ଯାହା ଥିବ ଫାଇନାଲରେ ବି ସେୟା ରହିବ। ଦେଖନ୍ତୁ, ଏଠି ଆମର ଇନିସିଆଲରେ 3 ଥିଲା ଆଉ ଫାଇନାଲରେ ବି କ'ଣ ଅଛି ନା 3 ଅଛି। ତାହେଲେ ଆମକୁ କିଛି ବି ଏପଟ ସେପଟ କରିବାରେ ନାହିଁ। ତାହେଲେ ଏଠି ଆମର ୱାଟରରେ କ'ଣ ହେଉଛି ନା କେବଳ +1ଟେ ହେଉଛି, 4ରୁ 5 ହେଉଛି, ମାନେ +1 ହେଲା। ତାହେଲେ ଇନିସିଆଲ ଦେଖନ୍ତୁ 3:4 ରେସିଓରେ ଥିଲା, ୟାର ମୂଲ୍ୟଟା କେତେ ହେଲା ନା 91। ତାହେଲେ ଇଏ କ'ଣ 4 3 7, 7ର ମୂଲ୍ୟ ଆପଣଙ୍କୁ କେତେ ଦେଇଥିଲା ନା 91 ଦେଇଥିଲା। ତାହେଲେ 1ର ମୂଲ୍ୟ କେତେ ହେଇଥିବ ନା 13 ହେଇଥିବ, ହଁ ନା ନାହିଁ? ମାନେ ପାଣି ମିଲ୍କ ଥିବ କେତେ ନା 39 ଥିବ, ଆଉ ୱାଟର କେତେ ଥିବ ନା 52 ଥିବ। ଯେହେତୁ ଏଠି ଆମର 1ର ମୂଲ୍ୟ କେତେ ହେଲା ନା 13 ହେଲା, ଏଠି କେତେ ବଢ଼ିଲା ଆମର ନା 1 ବଢ଼ିଲା, ତାହେଲେ କ'ଣ ଏଇ 1ର ମୂଲ୍ୟ ବି 13। ତାହେଲେ ଯଦି ଆମେ 13 ଲିଟର ପାଣି ମିଶାଇ ଦେଉଛେ ତାହେଲେ ରେସିଓ କେତେ ହେଇଯିବ ନା 3:5 ହେଇଯିବ। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ରେ ବୁଝାଉଛି ଆପଣଙ୍କୁ। ତାହେଲେ ଏଠି ଆପଣଙ୍କର ଯେଉଁ 3:4ରେ ଥିଲା, ହଁ ନା ନାହିଁ? ତାହେଲେ ଏହାର ଭ୍ୟାଲ୍ୟୁ କେତେ ଥିଲା ନା ଯଦି 7ର ଭ୍ୟାଲ୍ୟୁ 91 ହେଲା, 1ର ଭ୍ୟାଲ୍ୟୁ କେତେ ହେଲା ଆପଣଙ୍କ ପାଇଁ? 13 ହେଇଗଲା। ସେଇ କଥା ଆପଣଙ୍କୁ କହିବି, କ'ଣ କହିବି ନା ଯେଉଁଟା ମିଶାଇବେ ଆଟା କ'ଣ ରହିଲା? କନଷ୍ଟାଣ୍ଟ ରହିଲା। ତାହେଲେ ଏଠି କନଷ୍ଟାଣ୍ଟ କି ରହିଲା ଆପଣଙ୍କର ନା ମିଲ୍କଟା। ମିଲ୍କ କେତେ ଅଛି? 3, ମାନେ କେତେ? 39, ହଁ ନା ନାହିଁ? ଦେଖନ୍ତୁ, 39 ନମ୍ବର କ'ଣ ଉପରେ ରହିଲା। କ'ଣ ମିଶାଇବା? ପାଣି ମିଶାଇବା। ପାଣି ଆଗରୁ କେତେ ଅଛି ନା 13 ଚଉ 52, 52 ଲିଟର କ'ଣ ଅଛି? ପାଣି ଅଛି। କ'ଣ ମିଶାଇବା? ପାଣି ମିଶାଇଲେ ତାହେଲେ ୟାର ରେସିଓଟା କ'ଣ ହେଇଯାଉଛି ନା 3:5 ହେଇଯାଉଛି। ୟାକୁ ବଜ୍ର ଗୁଣନ କରିଦେବେ, ଦେଖିବେ ଏକ୍ସର ମୂଲ୍ୟ କେତେ ବାହାରିବ ନା 13 ଗ୍ୟାରେଣ୍ଟି ବାହାରିବ। ସୋ ଆର ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଥାର୍ଡ଼ ନମ୍ବରରେ ଆପଣଙ୍କୁ କ'ଣ କହିଲା? Find the unit digit in the given factor. ମାନେ କ୍ୱେଶ୍ଚିନ୍ଟା କ'ଣ ଲେଖା ହେଇଛି ଦେଖନ୍ତୁ, 3 4 3451ର ଘାତ କେତେ ନା 51 ଗୁଣନ 531ର ଘାତ କେତେ ନା 43। ମାନେ ଏଇ ଦୁଇ ଜଣଙ୍କର ଗୁଣନରେ ଯେଉଁ ୟୁନିଟ୍ ଡିଜିଟ୍ ବାହାରିବ ତାର ଆନ୍ସର୍ଟା ଆପଣ କହିବାକୁ ଦେଇଛି। ୟା ପୂର୍ବରୁ ଆପଣଙ୍କୁ ବୁଝେଇ ଦେଉଛି ଏହାର କନସେପ୍ଟଟା କ'ଣ, ଆପଣ ଜାଣିନଥିବେ ନା, ବୁଝେଇ ଦେଉଛି। ଦେଖନ୍ତୁ, ଯଦି ଆପଣଙ୍କର ୟୁନିଟ୍ ଡିଜିଟ୍ଟା କ'ଣ ରହିଲା ନା 0, 1, 5 କିମ୍ବା 6 ରହିଲା, ଏଠି କ'ଣ ହେବ ନା ୟାର ଯେତିକି ପାୱାର କରିବା ନା, ମନେକର 6 ପାୱାର ବାହାରିଲା, 3 ବାହାରିଲା କି 1000 ବାହାରିଲା, ଯେତେ ବାହାରୁ, ତାହେଲେ କ'ଣ ବାହାରିବ ନା ସେଇ 6 ବାହାରିବ। 5ର ଯାହା କଲେ ବି ସେଇ 5 ବାହାରିବ, 1ର କଲେ ସେଇ 1 ବାହାରିବ, ହଁ ନା ନାହିଁ? ତାପରେ ଇଏ ଗଲା କାହାର? 0, 1, 5 କିମ୍ବା 6ରେ ବାହାରି ପଡ଼ିଲା। ତାପରେ ଯଦି ଆପଣଙ୍କର ଏକକରେ କ'ଣ ଥିବ ନା 4 ଥିବ, ନହେଲେ ନାହିଁ 9 ଥିବ, ବୁଝିଲେ? ଯଦି ଆପଣଙ୍କର ଘାତ କ'ଣ ଥିବ ନା ଇଭିନ୍ ଥିବ, ମାନେ ଯୁଗ୍ମ ଥିବ, ସେତେବେଳେ ଆପଣଙ୍କର କ'ଣ ବାହାରିବ ନା 6 ବାହାରିବ। ଯେତେବେଳେ ଆପଣଙ୍କର ଅଡ଼୍ ଥିବ, ଅଯୁଗ୍ମ ଥିବ, ତାହେଲେ କ'ଣ ବାହାରିବ ନା 4 ବାହାରିବ। ଯେମିତିକି ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ ନା, 4 ଟୁ the power କ'ଣ କରିବେ? ଇଭିନ୍ ନିଅନ୍ତୁ। ଇଭିନ୍ ନେଲେ କେତେ ହେବ? ମନେକର 2 ନିଅନ୍ତୁ ଗୋଟେ, ତାହେଲେ କ'ଣ ହେଉଛି ଦେଖନ୍ତୁ, 4 ଗୁଣନ 4 କେତେ ବାହାରିଲା? 6 ବାହାରିଲା, ହଁ ନା ନାହିଁ? ଯଦି 3 ନେଇଯାଆନ୍ତୁ, କେତେ ହେଉଛି? 16 ଚଉ 64, କେତେ ବାହାରିଲା? 4 ବାହାରିଲା, ହଁ ନା ନାହିଁ? ସେମିତି 9ର କ'ଣ ହେବ? ଯଦି ଇଭିନ୍ ଥିବ ତାହେଲେ କ'ଣ ବାହାରିଲା ନା 1 ବାହାରିଲା। ଯଦି ଅଡ଼୍ ଥିବ କ'ଣ ବାହାରିବ ନା 9 ବାହାରିବ, ବୁଝିଲେ ନା? ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହିଲା, ଯଦି ଆପଣଙ୍କର ୟୁନିଟ୍ ଡିଜିଟ୍ କ'ଣ ଥିବ ନା 2, 3, 7 ଆଉ 8 ଥିବ, ୟାକୁ କେମିତି ହ୍ୟାଣ୍ଡେଲ୍ କରିବେ ଦେଖନ୍ତୁ। ଯଦି କ'ଣ କରିବେ, ଯାହା ବି ଆପଣଙ୍କୁ ପାୱାର ଦିଆଯାଇଥିବ, ବୁଝିଲେ ନା, ଯାହା ବି ଆପଣଙ୍କୁ ଘାତରେ ଦିଆଯାଇଥିବ, କ'ଣ କରିବେ? ତାକୁ କ'ଣ କରିବେ ନା 4ରେ ଭାଗ କରିବେ। ମନେକର ଆପଣଙ୍କୁ କୋଶ୍ଚିନ୍ ଦେଇଛି କେତେ ନା ଦେଖନ୍ତୁ, 223 ଟୁ the power 729। କହିଥିଲି ଘାତରେ ଯାହା ଥିବ ତାକୁ 4ରେ ଡିଭାଇଡ଼ କରିବେ। ଡିଭାଇଡ଼ କରିଦିଅନ୍ତୁ, କେତେ ହେଉଛି ଦେଖନ୍ତୁ, 729, 29 ଅଛି, 4 ଡିଭାଇଡ଼ କରନ୍ତୁ, 4 କେ 4, 7 4 ଗଲେ 3, 2, 4 ଅଷ୍ଟା 32, 9 ରହିଲା, 4 ଦୁଗୁଣେ 8, କେତେ ବଢ଼ିଲା ଲାଷ୍ଟକୁ? 1 ବଢ଼ିଲା। 1 ବଢ଼ିଲା ମାନେ କ'ଣ କରିବେ ନା 223 to the power 1 ନେଇଯିବେ। ତାହେଲେ ୟାର ଏକକ କେତେ ଆସିଯିବ ନା ସେଇ 3 ଆସିଗଲା। ତାହେଲେ ୟାର ୟୁନିଟ୍ ଡିଜିଟ୍ କେତେ ଆସିଗଲା ନା 3 ଆସିଗଲା। ଯଦି ଆପଣ 2378 ଦେଇଥିବ ତାହେଲେ ଆପଣ ଏଇଭଳି ଭାବରେ କରିବେ। ବର୍ତ୍ତମାନ କୋଶ୍ଚିନ୍ ଉପରକୁ ଆସନ୍ତୁ ଭାରି। କୋଶ୍ଚିନ୍ କ'ଣ ଦେଲା ନା 1 ଦେଇଦେଲା। କହିଥିଲି 1 ଥିଲା ମାନେ ଯେତେ ପାୱାର ଥାଉ, ଯେତେ ପାୱାର ଥାଉ, କ'ଣ ହେଇଯିବ ତାର ୟୁନିଟ୍ ଡିଜିଟ୍ ନା 1 ହେଇଯିବ। ସେକେଣ୍ଡଟା ଦେଖିବା, 531, ଲାଷ୍ଟ କ'ଣ ହେଲା? 1 ରହିଲା। କ'ଣ କହିଥିଲେ? ସେଇ 1 ହେବ। ତାହେଲେ 1 ଗୁଣନ 1 କେତେ ହେଲା? 1 ହେଇଗଲା। ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଭାବୁଛି ଏଇ କୋଶ୍ଚିନ୍ ଆନ୍ସର୍ ପ୍ରାୟ ସମସ୍ତେ ଦେଇଦେଇଥିବେ, କାହିଁକିନା ବହୁତ ଇଜି ଥିଲା। ଆପଣଙ୍କୁ ମୁଁ ଅଲଗା ଗୁଡ଼ାକ ବି ବୁଝେଇ ଦେଇଛି, ଯାହାଫଳରେ କି ଆପଣ ଏକ୍ଜାମରେ ଯେଉଁ ପ୍ରକାରର କୋଶ୍ଚିନ୍ ହେଲେ ମଧ୍ୟ ଆପଣ ଆରାମସେ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? A sum of money at simple interest amounts to 815 in 3 years and 854 in 4 years. What is the sum? A question ମୁଁ ଆପଣମାନଙ୍କୁ ଅଲରେଡ଼ି ପଢ଼େଇ ସାରିଛି। ଆମ ଯେଉଁ ସବଜେକ୍ଟ ୱାଇଜ୍ ପଢ଼ଉଥିଲେ ନା, ସେଇ ସମୟରେ ଆକୁ ମୁଁ ପଢ଼େଇ ସାରିଛି। ଦେଖନ୍ତୁ କ'ଣ କହିଲା ଏଠି ଆପଣଙ୍କୁ ନା କିଛି ଧନ ଥିଲା, କ'ଣ ହେଉଛି ଏଠି ଆପଣଙ୍କର ନା 3 ବର୍ଷରେ ପଇସାଟା କେତେ ହେଇଯାଉଛି ଆମାଉଣ୍ଟଟା ଆପଣଙ୍କର ନା 815 ଟଙ୍କା ହେଇଯାଉଛି। ତାପରେ କ'ଣ ହେଉଛି ନା 4 ଇୟର୍ରେ ସେ ଟଙ୍କା କେତେ ହେଉଛି ନା 854 ଟଙ୍କା ହେଇଯାଉଛି। ତାହେଲେ ୟାଙ୍କ ଭିତରେ ଡିଫରେନ୍ସଟା କେତେ ରହୁଛି? ଏକ ଇୟର ଡିଫରେନ୍ସ ରହୁଛି, ହଁ ନା ନାହିଁ? ଗୋଟେ ଇୟରର ୟାଙ୍କ ଭିତରେ ଡିଫରେନ୍ସଟା ରହୁଛି। ତାହେଲେ ଆମାଉଣ୍ଟରେ କେତେ ରହୁଛି ଦେଖନ୍ତୁ। ତାହେଲେ 14ରୁ 5 ଗଲେ କେତେ ନା 9, 4ରୁ 1 ଗଲେ କେତେ 3, 8 8 ଗଲେ 0, କେତେ ରହିଲା ନା ଗୋଟେ ବର୍ଷରେ 39 ହେଇଗଲା। ଗୋଟେ ବର୍ଷର ଇଣ୍ଟରେଷ୍ଟ କେତେ ହେଇଗଲା ନା 39 ହେଇଗଲା। ତାପରେ ଦେଖନ୍ତୁ, ତାହେଲେ ଏଠି ଯେଉଁ ଲେଖା ହେଇଥିଲା 3 ବର୍ଷରେ 815 ଟଙ୍କା ହେଉଛି, ତାହେଲେ ଏଇଟା କ'ଣ ଆମାଉଣ୍ଟଟା ହେଉଥିଲା, ହଁ ନା ନାହିଁ? ତାହେଲେ ଆମାଉଣ୍ଟଟା କେତେ ଆପଣଙ୍କର ନା 815 ଟଙ୍କା। ଆମାଉଣ୍ଟ କେମିତି ବାହାରେ ଆପଣଙ୍କର ନା P plus SI, SI କି CI? ଏଠି କ'ଣ ଦେଇଛି? ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି। କ'ଣ ଲେଖା? SI। SI ଆମେ କେମିତି ବାହାର କରୁ ଦେଖନ୍ତୁ, କେତେ? 3 ବର୍ଷର ସୁଧ 3 ଇଣ୍ଟୁ SI କେତେ ବାହାରିଲା ଆପଣଙ୍କର ନା 39 ବାହାରିଲା। ଗୋଟେ ବର୍ଷର 39, 3 ବର୍ଷ କେତେ ହେଇଛି? 39 ଗୁଣନ 3। ତାହେଲେ ପିଟା ବର୍ତ୍ତମାନ ଆପଣ ବାହାର କରିପାରିବେ କ'ଣ ନା 815 ମାଇନସ୍ 39 ଗୁଣନ 3, 3 ନୂଆ 27, 7 ହେଲା 2, 3 3 9 2 11। ଫେଡ଼ି ଦିଅନ୍ତୁ, 15ରୁ 7 ହେଲେ କେତେ ନା 8, 10ରୁ 1 ଗଲେ 9, 7ରୁ 1 ଗଲେ 6। ପ୍ରିନ୍ସିପାଲ୍ କେତେ ହେଲା ଆପଣଙ୍କର ନା 698 ବାହାରି ପଡ଼ିଲା। ଯଦି ଆପଣଙ୍କୁ ଏଇ କୋଶ୍ଚିନ୍ରେ କ'ଣ ଦେଇଥାନ୍ତା ନା ରେଟ୍ ବାହାର କରି ଦେଇଥାନ୍ତା, ହଁ ନା ନାହିଁ? କ'ଣ ରେଟ୍? ତାହେଲେ କେମିତି ବାହାର କରିଥାନ୍ତେ ନା ଗୋଟେ ବର୍ଷର ସୁଧ କେତେ ନା 39 ଡିଭାଇଡ଼େଡ଼ ବାଇ କେତେ ନା ପ୍ରିନ୍ସିପାଲ୍ କେତେ ଅଛି ନା 698 ଗୁଣନ 100 କରିଥାନ୍ତେ, ଆପଣ ଆରାମସେ ରେଟ୍ଟିକୁ ବାହାର କରିପାରିଥାନ୍ତେ। ସୋ ଆର ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? An alloy contained 37.5% silver. If the amount of silver in the alloy was 117 gram, then what was the amount of other elements in the alloy? ତାହେଲେ କ'ଣ ହେଲା? ଗୋଟେ ଆଲୟ ଥିଲା, ସେଥିରେ ସିଲଭର ଥିଲା କେତେ ପରସେଣ୍ଟ ନା 37.5% କ'ଣ ଥିଲା ନା ସିଲଭର ଥିଲା। ତାପରେ ଆମାଉଣ୍ଟ କେତେ ଥିଲା? ସେ ସିଲଭରର ଆମାଉଣ୍ଟ କେତେ ଥିଲା ନା 117 ଗ୍ରାମ ଥିଲା। ତାହେଲେ କୋଶ୍ଚିନ୍ରେ ଆପଣଙ୍କୁ ପଚାରିଲା କି ତାହେଲେ ଅଲଗା ଏଲିମେଣ୍ଟ ସେଇ ଆଲୟରେ କେତେ ଅଛି? ତାହେଲେ ଦେଖନ୍ତୁ କେତେ ହେଲା, 37.5%। ଆପଣଙ୍କ ମନରେ କୋଶ୍ଚିନ୍ ଆଉଥିବ। ଦେଖନ୍ତୁ, ୟାକୁ ଆମେ ଯଦି ରେସିଓରେ କରିଦେବା ନା, ଆପଣଙ୍କ ମନ ପାଇଁ ପୁରା ଇଜି ହେଇଯିବ। ତାହେଲେ କେମିତି କରିବେ ରେସିଓରେ? ତାହେଲେ 37.5% ଆପଣଙ୍କର ରେସିଓରେ କେତେ ହେବ କହିଲେ ଦେଖିବା। ଆପଣଙ୍କୁ ଅଲରେଡ଼ି ଆକୁ ଶିଖାଇ ସାରିଛି କେମିତି ଆପଣ କ'ଣ ପରସେଣ୍ଟେଜରୁ ଫ୍ରାକ୍ସନ୍କୁ କେମିତି କନଭର୍ଟ କରିବେ। ଆଉ ଥରେ ବି ଆପଣମାନଙ୍କୁ ଶିଖାଇ ଦେଉଛି। ଦେଖନ୍ତୁ, 37.5 ମୂଲ୍ୟ କେତେ ନା 3/8। ତାହେଲେ କେମିତି ହେଲା ଏଇଟା? ଦେଖନ୍ତୁ, 37.5 ମାନେ କ'ଣ? 37 ହାଫ୍ ହେଇଥିବ, ହଁ ନା ନାହିଁ? ପରସେଣ୍ଟେଜ ଅଛି ଏଥିରେ, ପରସେଣ୍ଟେଜ ଅଛି, ମନେ ରଖନ୍ତୁ। 37 ଦୁଗୁଣେ 74, ଏକ 75, କେତେ ହେଲା? 75/2। ଯେହେତୁ ପରସେଣ୍ଟେଜ ଅଛି, ତଳେ କ'ଣ ହେଲା? 100 ରହିଲା। ତାହେଲେ କେତେ ହେଇଗଲା? 75/200। କାଟି ଦିଅନ୍ତୁ, 25 ତିରି 75, 25 ଚଉ 100, କେତେ ହେଇଗଲା? 3/8। ଦେଖିଲେ ତ କେମିତି ଆମେ 3/8 ବାହାର କଲେ? ଏଇଭଳିଆ ଆପଣ କ'ଣ ଯେକୌଣସି ପରସେଣ୍ଟେଜରୁ ଫ୍ରାକ୍ସନ୍କୁ କନଭର୍ଟ କରିପାରିବେ। ବର୍ତ୍ତମାନ କୋଶ୍ଚିନ୍ ଉପରକୁ ଆସିଯାଆନ୍ତୁ। ତାହେଲେ 3/8ରେ ଏଇ ଉପରଟା କ'ଣ ହେଇଯିବ ଆପଣଙ୍କର ନା ସିଲଭର ହେଇଯିବ, ତଳଟା ହେଉଛି ଆପଣଙ୍କର ନା ଟୋଟାଲ। ତାହେଲେ ସିଲଭରର ଭାଲ୍ୟୁ ଆପଣଙ୍କୁ କେତେ ଦେଇଛି? 3ର ଭାଲ୍ୟୁ ଆପଣଙ୍କୁ କେତେ ଦେଇଛି ଦେଖିଲ ନା 117 ଦେଇଛି। ତାହେଲେ 1ର ଭାଲ୍ୟୁ କେତେ ହେଇଯିବ? 3 ତିରି 9, 3 ନୂଆ 27। 1ର ଭାଲ୍ୟୁ କେତେ ହେଇଗଲା ନା 39 ହେଇଗଲା। ତାହେଲେ ଅଲଗା ଆଲୟ ଯେହେତୁ 3 ଭାଗ ଆମର ସିଲଭର ପଳେଇଛି, 8 ଭାଗରୁ 3 ଭାଗ କ'ଣ ପଳେଇଛି? ସିଲଭର ପଳେଇଛି। ତାହେଲେ ଅଲଗା ଭାଲ୍ୟୁ କେତେ ରହିଲା? 5 ରହିଲା, ହଁ ନା ନାହିଁ? ଯଦି 1ର ଭାଲ୍ୟୁ 39 ହେଇଗଲା, ତାହେଲେ 5ର ଭାଲ୍ୟୁ କେତେ ହେଇଯିବ ନା 39 ଗୁଣନ 5। ବର୍ତ୍ତମାନ ଟିକେ ଆନ୍ସରକୁ ଆସିଛି ଭାରି। 5 ନା 45, ୟୁନିଟ୍ ଡିଜିଟ୍ କେତେ ରହୁଛି? 5 ରହୁଛି। ଅପସନ୍ ଦେଖନ୍ତୁ, ଏଠି 5 ୟୁନିଟ୍ ଡିଜିଟ୍ ନାହିଁ, ଏଠି ବି ନାହିଁ, ଏଠି ଅଛି, ଏଠି ନାହିଁ। ତାହେଲେ ଆମେ ଆନ୍ସର କ'ଣ ନା ଅପସନ୍ ବି ହେଇଯିବ। ବିନା ଗୁଣିକି ବି ଆମେ କ'ଣ ଆନ୍ସର ପାଇପାରିବା। ଯଦି ସେମ୍ ସେମ୍ 5 5 ଥିବ, ତାହେଲେ ଆପଣ ଗୁଣିବାକୁ ବାଧ୍ୟ ହେବେ। ଆଶା କରୁଛି କି ଏଇ କୋଶ୍ଚିନ୍ ଗୁଡ଼ିକ ଆପଣ ଭଲ ଭାବରେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା। A path of equal width 2 meter is built inside a square park. If the area of this path is 416 meter square, then find the area of the square park surrounded by this path. ତାହେଲେ କୋଶ୍ଚିନ୍ରେ ଆପଣଙ୍କୁ ଏଠି କ'ଣ କହୁଛି ଦେଖନ୍ତୁ। ଗୋଟେ ପାର୍କଟେ ଆପଣଙ୍କର ଥିଲା, ସ୍କୋୟାର ପାର୍କ ଥିଲା। ଏଇ ଭିତରେ ଆଉ ଗୋଟେ କ'ଣ ହେଇଛି ନା ପାର୍କଟେ ଅଛି। ଆଉ ଏଠି ଆପଣଙ୍କର 2 ମିଟର 2 ମିଟର ଏଠି ଆପଣଙ୍କର ବଢ଼ିଗଲା। ତାହେଲେ ଆମେ ଜାଣିଛେ କି କ'ଣ ନା length plus breadth plus 2 width into 2 width। ମାନେ ଆପଣଙ୍କୁ ଯେଉଁ 416 ମିଟର ସ୍କୋୟାର ଦେଲା କାହାର ନା ଏଇ ଏରିଆରେ ଦେଇଦେଲା, କାହାର ଏରିଆ ଦେଇଦେଲା। ତାହେଲେ is equal to କେତେ ହେଇଗଲା ନା 416। ଯେହେତୁ ଏଠି ଆମର କ'ଣ ବର୍ଗଚିତ୍ର ଏଇଟା ଆପଣଙ୍କର, ତାହେଲେ ଏଲ୍ ଯାହା ବି ବି ସେଇଆ। ତାହେଲେ କେତେ ହେଇଯିବ ନା ଏ ପ୍ଲସ୍ ଏ ପ୍ଲସ୍ ୱିଡ୍ଥରେ କେତେ ହେଇଯିବ? ଏପଟେ 2, ଏପଟେ 2, କେତେ ହେଲା? 4 ଇଣ୍ଟୁ 2 ୱିଡ୍ଥ ସେଇ 4 is equal to କେତେ ହେଇଗଲା ଆପଣଙ୍କର ନା 416 ହେଇଗଲା। ତାପରେ ଏଠି କେତେ ହେଇଗଲା ନା 2 ଏ is equal to କେତେ ହେଇଗଲା? ଏଠି କାଟି ଦିଅନ୍ତୁ 4ରେ, 4 କେ 4, 4 0 0, 4 ଚଉ 16, କେତେ ହେଇଗଲା? 104। 104, ଏପଟେ 4ଟା ମାଇନସ୍ ହେଇଗଲା, କେତେ ହେଲା? 100 ହେଇଗଲା। 2 ଏ କେତେ ହେଇଗଲା ଆପଣଙ୍କର ନା 100 ହେଇଗଲା। ତାପରେ ଇଏ ଆପଣଙ୍କର କେତେ ହେଇଯିବ ନା 100 ବାଇ 2 ମାନେ କେତେ ହେଇଗଲା ନା 50 ହେଇଗଲା, ହଁ ନା ନାହିଁ? ତାହେଲେ ଆପଣଙ୍କର କେତେ ହେଇଗଲା? ଏଇଟା ଆପଣଙ୍କର କେତେ ହେଲା? 50 ହେଇଗଲା। ତାହେଲେ ଏଇଟା 50, ଏଇଟା ବି 50, ଏଇଟା ବି 50, ଏଇଟା 50। ଆପଣଙ୍କୁ କ'ଣ ଦେଇଛି ନା ଏରିଆ ବାହାର କରିବାକୁ ଦେଇଛି। ତାହେଲେ ବର୍ଗକ୍ଷେତ୍ରରେ ଆମେ ଏରିଆ କେମିତି ବାହାର କରୁ ନା ଏ ସ୍କୋୟାର, ବାହୁ ଇଣ୍ଟୁ ବାହୁ। ତାହେଲେ 50 ଗୁଣନ 50 କେତେ ହେଇଯିବ ନା 2500 ହେଇଯିବ। ତାହେଲେ ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? 16 experts can do a piece of work in the same time period as 28 trainees. 12 experts and 15 trainees complete a piece of work. How many trainees along with 8 experts will be required to complete the same work in the same period? ଏଇଟା ଗୋଟେ ଭଲ କୋଶ୍ଚିନ୍ଟା। ଦେଖନ୍ତୁ କ'ଣ କହିଲା ନା 16 ଏକ୍ସପର୍ଟ ଥିଲେ, 16 ଜଣ ଏକ୍ସପର୍ଟ ଥିଲେ। ଗୋଟେ କାମକୁ ସେ ଯେତିକି ଟାଇମ୍ରେ ପୂରଣ କରୁଥିଲେ, 28 ଜଣ ଟ୍ରେନିଜ୍ ସେମାନେ ସେତିକି ଟାଇମ୍ରେ କରୁଥିଲେ। ତାହେଲେ ୟା ମାନେ ୟାକୁ ଯଦି ଆମେ ଇକ୍ୱେସନ୍ରେ ଲେଖିବା, ମାନେ ୟାକୁ ଲେଖିବା କେମିତି ଦେଖନ୍ତୁ ନା 16 ଏକ୍ସପର୍ଟ କାହା ସହିତ ସମାନ ସିଏ ନା 28 ଟ୍ରେନି ସହିତ ସମାନ। ତାହେଲେ ଏକ୍ସପର୍ଟ ଆଉ ଟ୍ରେନିର ରେସିଓରେ କେତେ ହେଇଯିବ ଆପଣଙ୍କର ନା 28/16 ହେଇଯିବ, ହଁ ନା ନାହିଁ? ତାହେଲେ 4 7 ଯା 28, 4 4 ଯା 16। ତାହେଲେ ଏକ୍ସପର୍ଟ ବାଇ ଟ୍ରେନିର ରେସିଓ କେତେ ହେଇଗଲା ନା 7:4 ହେଇଗଲା। ତାପରେ କୋଶ୍ଚିନ୍ ପଢ଼ନ୍ତୁ ନା 12 ଜଣ ଏକ୍ସପର୍ଟ ଆଉ 15 ଜଣ ଟ୍ରେନି କ'ଣ କରନ୍ତି? ଗୋଟେ କାମକୁ କରନ୍ତି। ମାନେ କ'ଣ କହିଲା ନା 12 ଜଣ ଏକ୍ସପର୍ଟ ଆଉ କ'ଣ 15 ଜଣ ଟ୍ରେନି 2 ଦିନରେ କରନ୍ତି। How many trainees along with 8 experts, ମାନେ କ'ଣ କହିଲା ନା 8 ଏକ୍ସପର୍ଟ ସହିତ ଆଉ କେତେ ଜଣ ଟ୍ରେନି ମିଶିବେ ଯେ ମାନେ ଦୁଇ ଜଣ ଯାକ ଇକ୍ୱାଲ୍ କାମ କରିବେ। ମାନେ କ'ଣ ଲେଖିପାରିବା ୟାକୁ? ଏକ୍ସ ଟି ଲେଖିପାରିବା। ତାହେଲେ ଏଠି ଆମର ଟୋଟାଲ୍ ଏଟା କେତେ ହେଉଛି ଦେଖିଲେ, ଇ ଜାଗାରେ ପୁଟ୍ କରିଦିଅନ୍ତୁ କେତେ ନା 7 ପୁଟ୍ କରିଦିଅନ୍ତୁ, ଟି ଜାଗାରେ 4ଟାକୁ ପୁଟ୍ କରିଦିଅନ୍ତୁ। ତାହେଲେ 12 ସତା କେତେ ହେଇଗଲା ନା 84 ପ୍ଲସ୍ 15 ଇଣ୍ଟୁ 4 କେତେ ହେଲା 60। ତାହେଲେ କେତେ ହେଲା ନା 100, 4 8 14 କେତେ ହେଲା ନା 144 ହେଇଗଲା। ତାପରେ ଏମାନେ ଦୁଇ ଜଣଙ୍କର ସମାନ, ମାନେ ଏଇଠି ଦେଇଛି ମାନେ ଇରେ କେତେ 7 8 56। ତାହେଲେ ଇଏ କେତେ 56 କାମ କରିଦେଲା କେତେ ଏଇଠି କେତେ ଲାଗିଲା 14ରୁ 6 ଗଲେ 8, 13ରୁ 5 ଗଲେ ମଧ୍ୟ 8। ତାହେଲେ କେତେ କାମ ରହିଲା? ଆଉ ମାତ୍ର 88 କାମ ରହିଲା। ତାହେଲେ 88 କାମକୁ କିଏ କରିବ ନା ଟ୍ରେନି ମାନେ କରିବେ। ତାହେଲେ ସେଇ 88 କାମକୁ ତାହେଲେ ଗୋଟେ ଟ୍ରେନି କେତେ କାମ କରେ ନା 4ଟା କାମ କରେ। ତାହେଲେ କେତେ ଜଣ ଟ୍ରେନି 88 କାମ କରିବେ ନା 88 ହରଣ 4 ମାନେ କେତେ ହେଇଯିବ ନା 22। ବୁଝିପାରିଲେ ନା ବୁଝିପାରିଲେନି? ଯଦି ନ ବୁଝିପାରୁଛନ୍ତି ତାହେଲେ କମେଣ୍ଟରେ ଯେକୌଣସି ନମ୍ବର ନ ବୁଝିପାରିବେ ଆଗ କମେଣ୍ଟରେ ଲେଖିଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଉ ଥରେ ବୁଝେଇଦେବି। ତାହେଲେ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ସି ଏହାର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, When Sita sells 48 ladies soap, she makes a profit equal to the selling price of 12 soaps. Find the profit percentage. ତାହେଲେ ଏଠି ଆପଣଙ୍କୁ କୋଶ୍ଚିନ୍ରେ କ'ଣ କହିଲା ପ୍ରଥମେ ବୁଝନ୍ତୁ ନା ସୀତା 48ଟା ଲେଡ଼ିଜ୍ ସୋପ୍ ବିକିଲା, ବିକିଲା ପରେ ତାକୁ ପ୍ରଫିଟ୍ କେତେ ହେଲା ନା 12ଟା ସାବୁନର ବିକ୍ରୟ ମୂଲ୍ୟ ତାକୁ କ'ଣ ହେଲା ନା ଲାଭ ହେଲା। ତାହେଲେ ଲାଭ ଆମର କେମିତି ବାହାରେ ନା SP minus CP, ହଁ ନା ନାହିଁ? କେମିତି ବାହାରେ ଆପଣଙ୍କର ନା SP minus ସିପିରେ ଆପଣ କ'ଣ ବାହାରେ ନା ପ୍ରଫିଟ୍ ବାହାରେ। ତାହେଲେ ଏଠି ଆମର କେତେଟା ବିକିଛି ସିଏ ନା 48ଟା ସେଲିଂ କରିଛି, ହଁ ନା ନାହିଁ? ତାହେଲେ ସିପିରେ ଆପଣ ଜାଣିନାହାନ୍ତି, ଜାଣିବେ କେମିତି? ଦେଖନ୍ତୁ 48ଟା ବିକିଛି ମାନେ କେତେଟା କିଣିଥିବ ସିଏ? 48ଟା ହିଁ କିଣିଥିବ ନା, ଆଉ ନହେଲେ ବିକିବ କେମିତି ସିଏ? ପ୍ରଫିଟ୍ କେତେ ହେଇଛି ତାକୁ ନା 12ଟା ସୋପରେ ବିକ୍ରି ହେଇଛି ତାକୁ। ତାହେଲେ ଦେଖନ୍ତୁ ଏପଟ ସେପଟ କରିଦିଅନ୍ତୁ। ତାହେଲେ ଦେଖନ୍ତୁ ଏସ୍ପିଟାକୁ ଏପଟକୁ ଆଣନ୍ତୁ ହରି ଆଉ ସିପିଟାକୁ ଏପଟକୁ ଆଣନ୍ତୁ ହରି। 48 ପ୍ଲସ୍ 12 SP କେତେ ହେଇଗଲା ଆପଣଙ୍କର ନା ସରି ଏଇଟା ମାଇନସ୍ଟା ହେଇଯିବ, ପ୍ଲସ୍ରେ ଅଛି ନା, 48 ମାଇନସ୍ 12 SP କେତେ ହେଇଗଲା ଆପଣଙ୍କର ନା 36 SP is equal to ମାଇନସ୍ରେ ଅଛି ସେପଟକୁ ଗଲା କ'ଣ ହେଇଯିବ ପ୍ଲସ୍ ହେଇଯିବ। ଏଇଟା କ'ଣ ହେଲା ନା 48 CP। ଦେଖନ୍ତୁ ଏଠି କ'ଣ ହେଲା ଆପଣଙ୍କର ନା 36 SP is equal to 48 CP। ତାହେଲେ CP ଆଉ ଏସ୍ପିର ରେସିଓ କେତେ ହେଇଗଲା ନା SP Bai CP is equal to କେତେ ହେଇଗଲା ଦେଖନ୍ତୁ, ଏପଟେ ଥିଲା ଆପଣଙ୍କର 48, ଏପଟେ ହେଲା 36, 12 ଚଉ 48, 12 ତିରି 36। ତାହେଲେ CP ଯଦି 3 ଟଙ୍କା, SP ଯଦି 4 ଟଙ୍କା, ତାହେଲେ ଲାଭ କେତେ ହେଉଛି? ଟଙ୍କାଟା ଲାଭ ହେଉଛି କାହା ଉପରେ? CP ଉପରେ। CP କେତେ? 3 ଇଣ୍ଟୁ 100। ତାହେଲେ 1/3 ଇଣ୍ଟୁ 100 କେତେ ହେଇଯିବ ନା 33.33% କ'ଣ ହେଇଯିବ? ତାକୁ ପ୍ରଫିଟ୍ ହେଇଯିବ। ତାହେଲେ ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? ଏଠି ଆପଣ ଗୋଟେ ରେଖାବନ୍ଧନ ଦେଇଦେବେ। ଆପଣ ପିଲାବେଳେ ପଢ଼ିକି ଆସିଥିବେ କ'ଣ? ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ, ହଁ ନା ନାହିଁ? ସେଇ ଉପରେ ଏଠି କ୍ୱେଶ୍ଚିନ୍ଟା ଆମର ବେସ୍ ହେଇଛି। ତାହେଲେ ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବା ଆମେ? ରେଖାବନ୍ଧନୀ ଖୋଲିବା। 27 ମାଇନସ୍ 28 କେତେ ହେଇଯିବ? -1। 26 ମାଇନସ୍ ଅଫ୍ -1 କେତେ ହେଲା ଆପଣଙ୍କର? 26 ପ୍ଲସ୍ 1 କେତେ ହେଲା? 27 ହେଇଗଲା। ତାପରେ କ'ଣ ଖୋଲିବା? କୁଟିଳ ବନ୍ଧନଟା। ଏଠି କେତେ ରହିଲା ଆପଣ? -2 ରହିଲା ଆପଣଙ୍କର। 25 ମାଇନସ୍ 27 କେତେ ହେଇଗଲା ଆପଣଙ୍କର? ଏଠି ଆପଣଙ୍କର -2 ହେଇଗଲା, ହଁ ନା ନାହିଁ? -2 ହେଇଗଲା। 24 minus of -2, minus minus plus, 24 plus 2 କେତେ ହେଇଗଲା ଆପଣଙ୍କର? 26 ହେଇଗଲା। ତାହେଲେ 23 ମାଇନସ୍ 26 କେତେ ହେଇଗଲା ଆପଣଙ୍କର ଆନ୍ସର୍ଟା ନା -3 ଆର ରାଇଟ୍ ଆନ୍ସର୍ ହେଇଯିବ। ସୋ ଆର ଆନ୍ସର୍ କେତେ ହେଇଯିବ? ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? Find the greatest four digit number which is exactly divisible by 12, 20, 32 and 44. ଯେତେବେଳେ ଦେଖିବେ ଆପଣ ଗ୍ରେଟେଷ୍ଟ ଡିଜିଟ୍ ଦେଖିବେ, କ'ଣ କରିବେ? ସାଙ୍ଗେ ସାଙ୍ଗେ ତାକୁ LCM କରିଦେବେ। ଫୋର୍ ଡିଜିଟ୍ ବି କହିଛି। ତାହେଲେ ଦେଖନ୍ତୁ, ଯଦି ଆମେ ୟାର କ'ଣ କରିବା ନା LCM ବାହାର କରିବା, କାହାର ନା 12, 20, 32 ଆଉ 44ର କେତେ ହେଇଯିବ? ତାହେଲେ ଦୁଇରେ କାଟନ୍ତୁ, 2 ଶୋକ 12, 2 ଦଶା 20, 2 16 32, 2 22। ପୁଣି ଦୁଇରେ କାଟନ୍ତୁ, 2 ତିରି 6, 2 ପଞ୍ଚା 10, 2 ଅଷ୍ଟା 16, 2 11 22। ତାହେଲେ ଆର କ'ଣ ବାହାର କରନ୍ତୁ? LCM ବାହାର କରନ୍ତୁ। ତାହେଲେ ଦେଖନ୍ତୁ, ଆର LCM କେତେ ବାହାରି ପଡ଼ିବ? ଗୁଣିଦେବେ ସମସ୍ତଙ୍କୁ। ଦେଖନ୍ତୁ, ଲାଷ୍ଟକୁ କେତେ ବାହାରିଲା ନା 5280 ଆପଣଙ୍କର ଆନ୍ସର୍ଟା ବାହାରିବ। ଯେହେତୁ ଏଇଟା ଆପଣଙ୍କର ଫୋର୍ ଡିଜିଟ୍ ନମ୍ବର, ଏଇଟା ଆପଣଙ୍କର ଆନ୍ସର୍ ଠିକ୍ ହେଇଯିବ। ମନେକର ଆପଣଙ୍କୁ ଫାଇଭ୍ ଡିଜିଟ୍ ପଚାରିଥାନ୍ତା, ତାହେଲେ ନମ୍ବରଟା କେମିତି ବାହାରିଥାନ୍ତା ଆପଣଙ୍କର ନା LCM into K। କେ ଏଠିକି ଆପଣଙ୍କର ନା ଯଦି 1 ପକାଇବେ କେତେ ବାହାରୁଛି ନା 5280 ବାହାରୁଛି। 2 ପକାଇଦେବେ କ'ଣ ହେଉଛି? ଚେଞ୍ଜ ହେଇଯାଉଛି ନା 5 ଅଙ୍କ ହେଇଯାଉଛି। ତାହେଲେ ସେଇଟା ଯଦି 5 ଅଙ୍କ ପଚାରିଥାନ୍ତା, ତାହେଲେ କ'ଣ ବାହାରିଥାନ୍ତା ନା ଆକୁ 2 ଗୁଣିକି ଆନ୍ସର୍ଟା ବାହାର କରିଥାନ୍ତେ। ଯେହେତୁ ଆପଣଙ୍କୁ 4 ନମ୍ବର ପଚାରିଛି, ତାହେଲେ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଆଉ ହଁ, ଆଜି ଯେଉଁମାନେ 10ରୁ କେତେ ରଖିଲ, ତାହେଲେ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।